କଣ କହୁଛନ୍ତି?
ଷ୍ଟ୍ରାଇକ୍ କରିଛନ୍ତି, କହୁଛନ୍ତି ମଙ୍ଗଳବାର ଦିନକୁ ଆସ। ମଙ୍ଗଳବାର ଦିନକୁ ମୁଁ ତ ଆଉ ମଙ୍ଗଳବାର ଆସିପାରିବିନି, ମୁଁ ଅପରେସନ୍ ହେଇଛି, ମୋର ବିନ୍ଧା ଛିଟିକା ହେଉଛି, ମୁଁ କଣ କରିବି?
ଏବେକାର ଚିତ୍ର ଆପଣ ଦେଖନ୍ତୁ, ଯେଉଁ ରୋଗୀମାନେ ଆସିଥିଲେ ଦୀର୍ଘ ଦିନ ଧରି ସେମାନେ ଫେରି ଫେରି ଯାଉଥିଲେ ଅଲ୍ଟ୍ରାସାଉଣ୍ଡ ପାଇଁ, ଆଜି ମଧ୍ୟ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଇଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଫେରେଇ ଦିଆଯାଇଛି ଏବଂ କୁହାଯାଇଛି ଯେ ଆପଣ ଏବେ ଆସିବେ ନାହିଁ, ଆଉ 2 ଦିନ ପରେ ଆସିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ରୋଗୀମାନଙ୍କୁ ଫେରେଇ ଦିଆଯାଉଛି ସେଇମାନଙ୍କ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା 2 ଦିନ ପର୍ଯ୍ୟନ୍ତ ସ୍ଥିର ରହିଥିବ ତ, ତାହା ଏବେ ସବୁଠୁ ବଡ଼ ସମସ୍ୟା ହେଇକି ଉଭା ହେଇଛି। ଏବଂ ଇଏ ମାନେ ଆପଣ ଦେଖୁଥିବେ, ଏମାନେ ସମସ୍ତେ ଦୀର୍ଘ ସମୟ ଧରି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଲାଇନରେ ଠିଆ ହେଇଥିଲେ, କିନ୍ତୁ ଲାଇନ୍ ସରିଯାଇଛି, କାଉଣ୍ଟର ବନ୍ଦ ହେଇଯାଇଛି, କିନ୍ତୁ ଏମାନଙ୍କୁ କୌଣସି ପ୍ରକାର ତାଙ୍କର ଟିକେଟ୍ ରଖିନାହାନ୍ତି, ଫେରେଇ ଦେଇଛନ୍ତି। ଆପଣ ଭାଇ କୋଉଠୁ ଆସିଥିଲେ?
ଛତିଆ ଆନନ୍ଦ ବଜାରରୁ।
ହଁ, କ'ଣ ପାଇଁ ଆସିଥିଲେ?
ବୁଧବାର ଦିନ ମୋର ଯେତେବେଳେ ତଳି ପେଟରେ ମୋର ଯନ୍ତ୍ରଣା ହେଇଥିଲା, ମୋତେ ମ୍ୟାଡ଼ାମକୁ ଦେଖେଇଥିଲି, ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟରେ ଦେଖେଇଥିଲି। ମ୍ୟାଡ଼ାମ ମୋତେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥିଲେ। ମୁଁ ଯେତେବେଳେ ସେଦିନ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲି, ସେଦିନ ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା। ତ ତା ପରଦିନ ମୁଁ ଶୁକ୍ରବାର ଦିନ ଆସିଥିଲି, ଶୁକ୍ରବାର ଦିନ ମଧ୍ୟ ଟିକେଟ୍ ସରିଯାଇଥିଲା। ତ ଶନିବାର ଦିନ ଆଜି ଆସିଲି, ଆଜି ଟିକେଟ୍ ଥିଲା, ଲୋକମାନେ ଲାଇନ୍ କରିଥିଲେ, ମୁଁ ଲାଇନ୍ରେ ଛିଡ଼ା ହେଇଥିଲି। କିନ୍ତୁ ମୋର ଟିକେଟ୍ ନେଲେ ଆଉ ମୋତେ କହିଲେ କି ମଙ୍ଗଳବାର ଦିନ ଆସିବାକୁ। ଆଉ ମୁଁ କାରଣ ପଚାରିଲି, ସେ ମୋତେ କହିଲେ କି ଆମର ଷ୍ଟ୍ରାଇକ୍ ଚାଲିଛି, ତ ଆପଣ ମଙ୍ଗଳବାର ଦିନ ଆସନ୍ତୁ ବୁଝିବେ। ତ ଏତେ ସମୟ ହେଲାଣି ଆମେ ଭୋକ ଉପାସରେ ଛିଡ଼ା ହେଇଥିଲୁ, ତ ଦେହ ବି ଠିକ୍ ନାହିଁ, ତ ଆମେ ଏଭଳି ଅବ୍ୟବସ୍ଥାକୁ ଆମେ କେମିତି ସ୍ୱୀକାର କରିବୁ?
ନାଇଁ, ଆପଣ କହିବା କଥା ଯେ ଦୀର୍ଘ ଦିନ ଧରି ଆସୁଛନ୍ତି, ଫେରିକି ଯାଉଛନ୍ତି, କିନ୍ତୁ ସେଇ କଥା ପ୍ରାଇଭେଟରେ କାହିଁ କରିଦେଉନାହାନ୍ତି ଅଲ୍ଟ୍ରାସାଉଣ୍ଡ
ଆଜ୍ଞା, ପ୍ରାଇଭେଟରେ ମଧ୍ୟ ପ୍ରାଇଭେଟରେ କଲେ ଡକ୍ଟରମାନେ ପ୍ରାଇଭେଟ ରିପୋର୍ଟକୁ ଡକ୍ଟରମାନେ ଗ୍ରହଣ କରୁନାହାନ୍ତି, ତ ଫେରି ଦେଉଛନ୍ତି।
କରୁନାହାନ୍ତି?
ମୋର ଜଣେ ଥିଲେ ବନ୍ଧୁ, ସେ ତାଙ୍କର ସିଏ ପ୍ରାଇଭେଟରେ କରି ଆଣି ଦେଖେଇଥିଲେ, ଆଉ ଡକ୍ଟର ତାଙ୍କୁ ଫେରି ଫୋପାଡ଼ି ଦେଇଛନ୍ତି ତାର ପ୍ରେସକ୍ରିପସନ୍ ଡକ୍ଟରମାନେ। ତ ନିହାତି ଭାବରେ ଆପଣ କିଛି ବି ଗୋଟେ ବ୍ୟବସ୍ଥା ନା ଏଠି କରୁଛନ୍ତି ନା ଆମକୁ ପ୍ରାଇଭେଟ କରିବାକୁ ଦେଉଛନ୍ତି, ତ ଆମର ଟ୍ରିଟମେଣ୍ଟ ସେଇଠୁ ଅଧାରୁ ବନ୍ଦ ହେଇକି ଅଛି। ଅଲ୍ଟ୍ରାସାଉଣ୍ଡ ପାଖରେ ଆମର ଟ୍ରିଟମେଣ୍ଟ ବନ୍ଦ ହେଇକି ଅଛି, ଆଗକୁ ଯାଇ।
ଆପଣଙ୍କ ମା କୋଉଠୁ ଆସିଥିଲେ?
ସାଲେପୁର ଆସିଥିଲୁ।
କେତେଥର ଆସିଲେଣି?
ସାଲେପୁର ଆମେ ଚାରିଥର ଆସିଲୁଣୁ ଅଲ୍ଟ୍ରାସାଉଣ୍ଡ ପାଇଁକି, ହେଲେ ନାହିଁ କରୁଛନ୍ତି। କହିଲେ ଆଜି ଆସିବ, କାଲି ଆସିବ, ଏମିତି କହୁଛନ୍ତି। ଆଜି ଭାରି ଆସି ସକାଳୁ ଠିଆ ହେଇଛୁ। କାଲି ମୋ ତଣ୍ଟି କଥା କହିପାରିଲିନି, ସେଠୁ ମେଡ଼ିସିନ ଖାଇଲାଠୁ ଟିକେ ଇଏ ହେଲା। ସେଠୁ ଆଜି ଆସିଲା ବେଳକୁ ବି ନାହିଁ କରୁଛନ୍ତି। ଛୁଞ୍ଚି ଆଜି ଆସିଲା ବେଳକୁ କହୁଛନ୍ତି ଯେ ମଙ୍ଗଳବାର ଦିନ ଆସିବ ବୋଲି।
କଣ କହୁଛନ୍ତି?
ତାପରେ ଛୁଞ୍ଚି ମାପ ହବ ବୋଲି ଛୁଞ୍ଚି ମାପ ବି ହେଇପାରୁନି। ଅଲ୍ଟ୍ରାସାଉଣ୍ଡ ହେଇସାରିଲେ ଛୁଞ୍ଚି ମାପ ହବ।
ଦେଖନ୍ତୁ ସ୍ନିଗ୍ଧା, ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଆଉ ଜଣେ ମା ମଧ୍ୟ ଆମ ସହିତ ଅଛନ୍ତି। ମା, ଆପଣଙ୍କର କଣ ହେଇଥିଲା, କଣ ପାଇଁ,
ମୋ କମର ବିନ୍ଧୁଛି, ଶୋଇ ବସି ପାରୁନି, ଉଠି ପାରୁନି, ନିଶ୍ୱାସ ମାରି ପାରୁନି। କାଲି ବି ଆସିଥିଲି, ଫେରିକି ଗଲି। କହିଲେ ଆଜି କରିବା ପାଇଁ, ଫେର ଆଜି ମନା କରୁଛନ୍ତି, ମଙ୍ଗଳବାରକୁ କହୁଛନ୍ତି। ଆମେ ଫେର ବଞ୍ଚିବୁ କେମିତି, ଭଲ ହେବୁ କେମିତି?
କଣ କରିବେ?
ଆଉ କ'ଣ କରିବୁ? ଫେରିକି ପୁଣି ଯାଉଛୁ ଘରକୁ, ପୁଣି ଆସିବୁ।
କାହିଁକି, କଣ କାରଣ କହିଥିବେ କାହିଁକି ଆପଣଙ୍କର କଲେନି?
ସେ କହିଲେ ତାଙ୍କର ଟାଇମ୍ ହେଇଗଲାଣି, ଯେତିକି ନେବା କଥା ସେତିକି ନେଲେ, ଆଉ ନେବେ ନାହିଁ, ଆଉ ମଙ୍ଗଳବାର ଦିନ ଆସ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ମଧ୍ୟ କାଗଜ ଧରିଛନ୍ତି, ଆମେ ଦେଖୁଛୁ, ଆପଣଙ୍କୁ ବି ଫେରେଇଲେ, କଣ କହିଲେ,
ଆଜ୍ଞା। କହିଲେ ଆଜି ଷ୍ଟ୍ରାଇକ୍ ଅଛି, ଆଜି ହେବନି, ସେ ଡକ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ଆଜି ଯେତିକି ନେବା କଥା ନେଇସାରିଛି, ଆଉ ହେବନି।
କଣ କରିବେ ବର୍ତ୍ତମାନ ଆପଣ?
କ'ଣ କରିବେ ଇଏ এখন ପ୍ରାଇଭେଟ୍ ଦେଇ ଯାହା ହେଲେ ଦେଖିବାକୁ ପଡ଼ିବ, ଆଉ କ'ଣ କରିବା।
ଆପଣ କଣ ହେଇଛି, କାହାର କଣ?
ମୋର ହେଇଛି, ମୋର ପେଟଟା ପ୍ରବଳ ଦରଜ ହେଉଛି, ଦୁଇ ସାଇଡ଼୍ ଅଣ୍ଟା ଦରଜ କରୁଛି, ସେଥିପାଇଁ ଡକ୍ଟରକୁ ଦେଖେଇଥିଲି।
କେତେ ସମୟ ହେଲା ଲାଇନରେ ଠିଆ ହେଇଥିଲେ?
ମୁଁ ସକାଳୁ 7ରେ ଆସିଛି।
7ରୁ ଆସିକି ଲାଇନରେ ଠିଆ ହେଲେ, ତାପରେ କଣ କଲେ?
ଆଜ୍ଞା। ଆଜ୍ଞା, ଏବେ କ'ଣ କରିବି, ଫେରିଯିବି, ଆଉ କ'ଣ କରିବି।
ଏବେ କଣ କହିଲେ? କାଉଣ୍ଟର ବନ୍ଦ।
କାଉଣ୍ଟର ଆଜି ଏତିକି ନିଆ ହେବ, ଆଉ ନିଆ ହେବନି।
କାହିଁକି ଆଗରୁ ତ 100 150 ନିଆଯାଉଥିଲା, ଆଜି କାହିଁକି ଏତିକି ନିଆଯାଉଛି?
ମୁଁ ସାର୍ ସେଇଟା ଜାଣିନି, ଯେଉଁଟା ଜାଣିନି ସେଇଟା କାହିଁକି କହିପାରିବି।
ଦେଖନ୍ତୁ, ଅଭିଯୋଗର ଲମ୍ବା, ମୁଁ ଯାହା କହୁଥିଲି ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା।
ମୋର ଆଜି ଆସିଥିଲି, ମୋତେ କହିଲେ 3ଟା ରାତିରେ ଆସ। ମୁଁ 3ଟା ରାତିରେ ଆସିଲା ବେଳକୁ ମନା କଲେ, 5ଟା ବେଳେ ଆଇଲା ବେଳକୁ ମନା କଲେ, ଏଇନା ଆସିଲା ବେଳକୁ କହୁଛନ୍ତି ନାଇଁ ହବ ନାହିଁ। ମୋର କେହି ନାହାନ୍ତି, ମୋ ସ୍ୱାମୀ ତ ଆସୁନାହାନ୍ତି, ମୋ ଭାଇକି ଏତେ ବାଧ୍ୟ କରିକି ଆଣୁଛି। ମୋର ଛୋଟ ଛୁଆ, ମୋ ପେଟ ପେନ୍ ହେଉଛି, ମୁଁ କଣ କରିବି କହିଲ? ମୋ ସ୍ୱାମୀ ତ ଶୁଣୁନାହାନ୍ତି।
ଏବେ କଣ କରିବ ବର୍ତ୍ତମାନ?
କଣ କରିବି କହୁନା? ଫେରିକି କି ଯିବି ନା କଣ? ଆଉ ଆସିପାରିବି ନାହିଁ, କି ନେଇକି ଆଉ ଆସିବେ ନାହିଁ, ନାଇଁ ସୁବିଧା କିଛି ନାହିଁ ଗୋଟା।
କାହିଁକି ଡାକ୍ତରମାନେ ଷ୍ଟ୍ରାଇକ୍ କରିଛନ୍ତି, ବନ୍ଦ କରିଛନ୍ତି, କଣ କହୁଛନ୍ତି?
ଷ୍ଟ୍ରାଇକ୍ କରିଛନ୍ତି, କହୁଛନ୍ତି ମଙ୍ଗଳବାର ଦିନକୁ ଆସ। ମଙ୍ଗଳବାର ଦିନକୁ ମୁଁ ତ ଆଉ ମଙ୍ଗଳବାର ଆସିପାରିବିନି, ମୁଁ ଅପରେସନ୍ ହେଇଛି, ମୋର ବିନ୍ଧା ଛିଟିକା ହେଉଛି, ମୁଁ କଣ କରିବି? ମୋତେ ନେଇକି କିଏ ଆସିବ? ମୋର ଅସୁବିଧା ଏମିତି ହେଉଛି, ମୋର ତ କେହି ନାହାନ୍ତି, ମୁଁ କଣ କରିବି ସାର୍ କହିଲ?
କାହିଁ ତମ ସ୍ୱାମୀଙ୍କୁ ଆସୁନାହାନ୍ତି?
ସ୍ୱାମୀ ଆସୁନାହାନ୍ତି। ସ୍ୱାମୀ କହୁଛନ୍ତି ତୁ ମରିଲେ ସିଆଡ଼େ ଗଲେ ସିଆଡ଼େ। ଆଉ ମୋ ଭାଇକି ନେଇକି ଆଉଛି, ମୋ ଭାଇ ଦେଖିଲା ବେଳକୁ ମୋ ଭାଇକି କେତେ ବାଧ୍ୟ ବାଧ୍ୟ କରିକି ଆଣୁଛି। ଆମେ 2 ଦିନ ହେଲା ଆଇଲୁଣୁ, ମୋ ସ୍ୱାମୀ ଆସୁନାହାନ୍ତି, ନା ଫୋନ୍ କରୁନାହାନ୍ତି, ନା ଶାଶୁ ଶ୍ୱଶୁର ଆସୁନାହାନ୍ତି, ନା ଦିଅର ଆସୁନାହାନ୍ତି, ନା କେହି ଆସୁନାହାନ୍ତି, ନା ପଚାରୁନାହାନ୍ତି।
ଏବେ ବର୍ତ୍ତମାନ ଫେରିକି ଗଲେ କ'ଣ କରିବେ?
ଏବେ ଫେରିକି ଗଲେ କ'ଣ କରିବି? ସେଇ ଆଉଟରେ ରହିବାକୁ ପଡ଼ିବ। ଆଉଟରକୁ ମାନେ ପେଟ ପେନ୍ ହେଉଛି, ପେନ୍ ହେଉଛି, ସାଲାଇନ୍ ଇଞ୍ଜେକ୍ସନ୍ ଦେଉଛନ୍ତି, ଆଉ ଅଲ୍ଟ୍ରାସାଉଣ୍ଡ କରୁନାହାନ୍ତି।